ଜଳୁଛି ଇରାନ। ତ୍ରୟୋଦଶ ଦିନରେ ଆନ୍ଦୋଳନ, ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଓ ବିକ୍ଷୋଭ। ମୃତ୍ୟୁ ସଂଖ୍ୟା 200 ପାର। ତୁରନ୍ତ ହସ୍ତକ୍ଷେପ କରିବା ଲାଗି ଟ୍ରମ୍ପଙ୍କୁ ଅନୁରୋଧ କଲେ ପହଲଭି। ସାରା ଦେଶରେ ଇଣ୍ଟରନେଟ୍ ଠପ୍। ଅତୀତ ଶାସକଙ୍କୁ ସମାଲୋଚନା କଲେ ଖାମେନେଇ। ସେପଟେ ଭାରତକୁ ଭେନେଜୁଏଲା ତେଲ କିଣିବାକୁ ଅନୁମତି ମିଳିବ କହିଲେ ଟ୍ରମ୍ପ। ବଢୁଛି ଗ୍ରୀନଲାଣ୍ଡ ଟେନସନ। ଗ୍ରୀନଲାଣ୍ଡ ଉପରେ ଆମେରିକା ଆକ୍ରମଣ କଲେ ସୁରକ୍ଷା ଲାଗି ଆଗେଇ ଆସିବ ଡେନମାର୍କ। ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜାର୍ଲୋଭଙ୍କ ଘୋଷଣା। ନାଟୋ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଯୁବ ସୃଷ୍ଟି କରିବ ବିପର୍ଯ୍ୟୟ। ଡେନମାର୍କ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ସନଙ୍କ ଚେତାବନୀ, ଆକ୍ରମଣ ହେଲେ ଦିଆଯିବ ଜବାବ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ବଡ଼ ଧରଣର ହମଲା। ଶତାଧିକ ଡ୍ରୋନ୍, ବହୁ ମିସାଇଲ୍ ଓ ଅତି ଶକ୍ତିଶାଳୀ ଆଣବିକ କ୍ଷମତା ସମ୍ପନ୍ନ ଓରେଶନିକ୍ ହାଇପରସୋନିକ୍ ମିସାଇଲ୍ ପ୍ରୟୋଗ। 4 ମୃତ, 25ରୁ ଅଧିକ ଆହତ। ୟୁରୋପକୁ ନିଜ କ୍ଷମତା ପ୍ରଦର୍ଶନ କଲା ରୁଷ। ଗତ ମାସରେ ପୁଟିନଙ୍କ ଘର ଉପରେ ହୋଇଥିଲା ହମଲା। ଜମ୍ମୁ ଓ କାଶ୍ମୀରରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସାମ୍ବାରେ ଜମ୍ମୁ ଓ କାଶ୍ମୀର ପୋଲିସ ଓ ସୀମା ସୁରକ୍ଷା ବଳର ମିଳିତ ଅପରେସନ। ଶୀତଦିନ ହୋଇଥିବାରୁ କିଛି ଆତଙ୍କୀ ପ୍ରବେଶ କରିଥିବା ଆଶଙ୍କା। ସେନା ପକ୍ଷରୁ ବି ଜାରି କମ୍ବିଂ ଅପରେସନ। ବିଭିନ୍ନ ସ୍ଥାନରେ ରେଡ୍। କିଛି ଦିନ ଧରି ପୁଞ୍ଚ, କାଶ୍ମୀର, ଡୋଡା ଆଦି ଅଞ୍ଚଳରେ ରହିଛି ଟାର୍ଗେଟରେ। ରାଜସ୍ଥାନ ଜୟପୁରରେ ଭୟଙ୍କର କାର ଦୁର୍ଘଟଣା। ଦ୍ରୁତଗାମୀ ଅଡି କାର ଧକ୍କାରେ ଜଣେ ମୃତ, 16 ଆହତ। ଡିଭାଇଡରରେ ପିଟି ହୋଇ ପଥଚାରୀଙ୍କ ଉପରେ ମାଡ଼ିଗଲା କାର। ଆହତଙ୍କୁ ଏସ୍ଏମ୍ଏସ୍ ହସ୍ପିଟାଲ ଓ ଜୟପୁରିଆ ହସ୍ପିଟାଲରେ ଭର୍ତ୍ତି। 12ରୁ ଅଧିକ ଠେଲା ଗାଡ଼ି ଓ କିଓସ୍କ କ୍ଷତିଗ୍ରସ୍ତ। ଡ୍ରାଇଭର ମଦ୍ୟପାନ କରିଥିବା ଆଶଙ୍କା। ପ୍ରଦୂଷଣ ଉପରେ ରାଜ୍ୟ ସରକାରଙ୍କ ଫାଇନ୍ ଆଦାୟ ପ୍ରସଙ୍ଗ। ଭୁବନେଶ୍ୱରରେ ଯୁବ କଂଗ୍ରେସର ପ୍ରତିବାଦ। ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ। ସରକାରଙ୍କ ଏକପାଖିଆ ବ୍ୟବସ୍ଥାକୁ ବିରୋଧ। ଫାଇନ୍ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲି କରାଯାଉଥିବା ଅଭିଯୋଗ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା। ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍କୁ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇବା ପରେ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍ କମ୍ପାନୀର ମୁଖ୍ୟ ସୁରେଶ ନାୟକଙ୍କୁ ଦର୍ଶାଇଥିଲା ଭଦ୍ର ଓ ଜ୍ଞାନୀ। 2025 ମାର୍ଚ୍ଚରୁ ଆଶାୟୀଙ୍କଠାରୁ ଆଦାୟ ହୋଇଥିଲା ଟଙ୍କା। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ଭାଇରାଲ କଲେ ମୋହିତ ନାମକ ଯୁବକ। ନିଜ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କଲେ ଶ୍ରୀମନ୍ଦିର ଭିତର ଫଟୋ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଉଠାଇଲେ ଫଟୋ। ଭାଇରାଲ ପରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନ।